ମୃତ୍ୟୁର ଭୟ ଦୂର କରିଦିଅନ୍ତୁ। ମୃତ୍ୟୁକୁ ମନୁଷ୍ୟ ବହୁତ ଡରିଥାଏ। ଏହି ଡରର କାରଣ ଅନୁସନ୍ଧାନ କରିବା ପରେ ପ୍ରତୀତ ହୁଏ ଯେ ମନୁଷ୍ୟ ମୃତ୍ୟୁକୁ ଡରେ ନାହିଁ, ବରଂ ପାପର ଦୁଷ୍ପରିଣାମକୁ ଡରିଥାଏ। ଯଦି ମନୁଷ୍ୟକୁ କୌଣସି କଷ୍ଟ ବା ବିପତ୍ତି ସ୍ଥାନକୁ ଯିବାକୁ ହୁଏ, ତେବେ ସେ ଯିବା ସମୟରେ ବହୁତ ଡରିବା ଓ ବ୍ୟାକୁଳ ହେବାର ଦେଖାଯାଇଥାଏ। ଜୀବନକୁ ଦୁରୁପଯୋଗ କରିଥିବା କାରଣରୁ ମୃତ୍ୟୁ ପରେ ଦୁର୍ଗତି ଭୋଗିବାକୁ ପଡ଼ିବା କଥା ମନୁଷ୍ୟର ଅନ୍ତଃଚେତନା ଅନୁଭବ କରେ। ତେଣୁ ସେ ମୃତ୍ୟୁର ନାମ ଶୁଣିବା ମାତ୍ରେ ବିଚଳିତ ହୋଇଯାଏ। ଯଦି କୌଣସି ବ୍ୟକ୍ତିକୁ ବର୍ତ୍ତମାନ ଅପେକ୍ଷା ଅଧିକ ଉନ୍ନତ, ଉତ୍ତମ ଓ ସୁଖକର ଜାଗାକୁ ଯିବାକୁ ହୁଏ, ତେବେ ଯିବା ସମୟରେ କିଛି କଷ୍ଟ ହୋଇନଥାଏ, ବରଂ ପ୍ରସନ୍ନତା ହୋଇଥାଏ। ଯେଉଁ ଲୋକମାନେ ନିଜ ଜୀବନକୁ ନିରର୍ଥକ, ଅନୁଚିତ, ଅନୁପଯୋଗୀ କାର୍ଯ୍ୟରେ ଖର୍ଚ୍ଚ କରନ୍ତି, ସେମାନେ ମୃତ୍ୟୁକୁ ଛେଳି କଂସାଇଖାନାକୁ ଯିବାବେଳେ ଡରିଲା ଭଳି ଡରିଥାନ୍ତି। ଯଦି ତୁମେ ମୃତ୍ୟୁର ଭୟରୁ ରକ୍ଷା ପାଇବା ପାଇଁ ଚାହଁ, ତେବେ ନିଜ ଜୀବନର ସଦୁପଯୋଗ କର। ନିଜର କାର୍ଯ୍ୟକ୍ରମକୁ ଧର୍ମମୟ କରିବା ପାଇଁ ଆରମ୍ଭ କର। ଏପରି କରିବା ଦ୍ୱାରା ତୁମର ଅନ୍ତଃକରଣକୁ ବିଶ୍ୱାସ ହେବାକୁ ଲାଗିବ ଯେ ଭବିଷ୍ୟତ ଅନ୍ଧକାରମୟ ନୁହେଁ, ବରଂ ପ୍ରକାଶପୂର୍ଣ୍ଣ। ଯେଉଁ ମୁହୂର୍ତ୍ତରେ ଏହି ବିଶ୍ୱାସ ହୃଦୟରେ ଦୃଢ଼ୀଭୂତ ହେବ, ସେହି ମୁହୂର୍ତ୍ତଠାରୁ ମୃତ୍ୟୁର ଭୟ ଦୂର ହୋଇଯିବ। ସେତେବେଳେ ସେ ଶରୀର ପରିବର୍ତ୍ତନକୁ ବସ୍ତ୍ର ପରିବର୍ତ୍ତନ ଭଳି ଏକ ସାଧାରଣ କଥା ବୋଲି ବୁଝିବ ଏବଂ ମୃତ୍ୟୁକୁ ଟିକିଏ ବି ଡରିବ ନାହିଁ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର ମାସ 1944 ମସିହା।